ଆପଣ ଯେଉଁ କହୁଛନ୍ତି କମିଟମେଣ୍ଟ ଭୁଲ ହେଲା, ଅକ୍ଷୟ ପରିଜା ପ୍ରଡକ୍ସନ ଠକିଦେଲା, ନା ସାର୍, ଏଇଟା ମିଛ କଥା। ନମସ୍କାର ଆଜ୍ଞା, ମୁଁ ଅକ୍ଷୟ ପରିଜା ପ୍ରଡକ୍ସନ ହାଉସରୁ କହୁଥିଲି। ଆଜି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଆମ କାଟେଣୀ ଷ୍ଟୁଡ଼ିଓରେ। କିଛି କଳାକାର ମାନେ ଯାଇଥିଲେ ଏବଂ ଆମ ମିଡ଼ିଆ ଭାଇମାନେ ଆମକୁ ସେଠି ସପୋର୍ଟ କରିନଥିଲେ। ମିଡ଼ିଆ ଭାଇ ବି ତାଙ୍କ ଯାହା କରିବାର ଥିଲା, ଯେଉଁ କଳାକାରମାନେ ସେମାନଙ୍କୁ ନେଇଥିଲେ ସେ ଠିକ୍ କରିଛନ୍ତି। ବଟ୍ ଆମେ ଏଇଠି ଏବେ ଏଇଥିପାଇଁ ଆପଣମାନଙ୍କୁ ଏଠି ଡକାଯାଇଛି, ସେମାନଙ୍କର ଗୋଟେ ଅବଜେକ୍ସନ୍ ଥିଲା, ଆମେ ପଇସା ଦେଇନୁ ସେମାନଙ୍କୁ 7 ମାସ ହେଲାଣି, ଠିକ୍ ଅଛି। ତ ସେମାନଙ୍କର ଆଉ ଗୋଟେ ଅବଜେକ୍ସନ୍ ଥିଲା ଯେ ପଇସା ଆମକୁ କମିଟମେଣ୍ଟ ପରେ କମିଟମେଣ୍ଟ ଫେଲ୍ କରି ଚାଲିଛନ୍ତି। ଦେଖନ୍ତୁ ସାର୍, ଆପଣ ଏଇଠିକି କଳାକାରମାନେ ଯେଉଁଦିନ ଆସିଥିଲେ, ସେମାନେ ପ୍ରଥମେ ଯାଇଥିଲେ ଆମର ଚ୍ୟାନେଲକୁ। ଚ୍ୟାନେଲର ପ୍ରୋଗ୍ରାମିଂ ହେଡ଼୍ ଯିଏ ଅଛନ୍ତି ସେମାନଙ୍କୁ କହିଥିଲେ ଯେ ଆପଣ ଯାଆନ୍ତୁ, ପେମେଣ୍ଟ ହେଇଯାଇଛି। ସବୁ କଳାକାରମାନେ ଏଠିକି ଆସିଥିଲେ, ଆମ ଚେୟାରମ୍ୟାନ୍ ସାର୍ ବି ଥିଲେ। ଚେୟାରମ୍ୟାନ୍ ସାର୍, ଆମ ଆକାଉଣ୍ଟ ସେକ୍ସନ୍, ଆମ CEO sir ଯିଏ ଅଛନ୍ତି, ମ୍ୟାଡ଼ାମ୍, ସମସ୍ତେ ସେମାନଙ୍କୁ ଡିଟେଲ୍ସ ଦେଖେଇଲେ। ଆମର ନେଟ୍ ସେମାନେ ଯେଉଁ ମେଲ୍ ଥିଲା, ସେମାନଙ୍କର ଯାହା ବି ଥିଲା, ସେମାନେ ଯାହା ଯାହା ଦେଇଥିଲେ, ଆମର ଯେତେ କଳାକାର ଆସିଥିଲେ ୱିଥ୍ ଡାଇରେକ୍ଟର, ସେମାନଙ୍କର ଯେଉଁମାନେ ବି ଆସିଥିଲେ ଦୁଇଟା ଟିମ୍ର, ଶାନ୍ତି ଆଉ ତୁ କହିବୁ ନା ମୁଁ, ଏଇ ଦୁଇଟା ଟିମ୍ର ସମସ୍ତ କଳାକାରମାନେ, ସମସ୍ତ ଟେକ୍ନିସିଆନ୍ ଭାଇ, ପ୍ରଡ୍ୟୁସର, ସରି ଡାଇରେକ୍ଟର, ସମସ୍ତେ ନିଜେ ଯାଇକି ଦେଖିଛନ୍ତି, କୌଣସି ଗୋଟେ ବି ପେମେଣ୍ଟ ହେଇନଥିଲେ ସାର୍। ତ ସେମାନେ ନିଜେ ଏଇଠି ଠିଆ ହେଇକି ଚ୍ୟାନେଲକୁ ଦୋଷ ଦେଇଥିଲେ, ଚ୍ୟାନେଲ ଆମକୁ ମିଛ କହିଛି ବୋଲି। ତାପରେ ସାର୍ ସେମାନଙ୍କୁ କମିଟମେଣ୍ଟ ଦେଇଥିଲେ ଯେ ସେମାନେ ଚ୍ୟାନେଲ ଆମକୁ କମିଟମେଣ୍ଟ କରିଛନ୍ତି ଏତିକି ଦିନ ଭିତରେ, ଯେଉଁ 25 ତାରିଖ ଆମ ଡେଡ଼ଲାଇନ୍ ଥିଲା, ତ ସେ ଡେଡ଼ଲାଇନ୍ ଭିତରେ ଆମେ ପଇସା ଦେଇଦେବୁ ବୋଲି ସେମାନଙ୍କୁ କୁହାହେଲା। ସେମାନେ ବି କହିଲେ, ମ୍ୟାଡ଼ାମ୍ ବି ଗୋଟେ କହିଛନ୍ତି ଯେ ହଁ ଆମକୁ କହିଥିଲେ, ଯେଉଁ ମ୍ୟାଡ଼ାମ୍ ଆଜି ଯାଇଥିଲେ କାଟେଣୀ, ସେ ବି କହିଥିଲେ ଯେ ହଁ ଗୋଟେ ଦିନ ପରେ ଗୋଟେ ଦିନ। ମ୍ୟାଡ଼ାମ୍ ବି ଠିକ୍ କଥା କହିଥିଲେ। ସାର୍ କହିଥିଲେ 25 ତାରିଖ, ସେ ବି କହିଥିଲେ ଯଦି ଆପଣ ପଇସା ଲେଟ୍ ହେଉଛି ତାହେଲେ ଆମକୁ ଗୋଟେ ମାସ ଦେଇଦିଅନ୍ତୁ, ତାହେଲେ ଆମେ ୱେଟ୍ କରିଯିବୁ। କିନ୍ତୁ ସାର୍ ମନା କରିଥିଲେ, କହିଲେ ନାଇଁ ଗୋଟେ ମାସ ଦରକାର ନାହିଁ, ମୁଁ 25 ତାରିଖରେ ହିଁ ଆପଣମାନଙ୍କୁ ପେମେଣ୍ଟ କରିବି। ତାପରେ 25 ତାରିଖ ଦିନ ପୂର୍ବରୁ କିଛି କଳାକାର ଆସିଥିଲେ ଏବଂ ଡାଇରେକ୍ଟର ଆମର ତୁ କହିବୁ ନା ମୋର ବି ଆସିଥିଲେ, ତୁ କହିବୁ ନା ମୋର ହିରୋ ଯିଏ ଥିଲେ ଆମର, ସେ ବି ଆସିଥିଲେ। ସେମାନେ କହିଲେ sir total full payment ହେଇଯାଇଛି ଆପଣଙ୍କୁ, ବଟ୍ ଆପଣ ଗୋଟେ ପଇସା ଆମକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି 25 ତାରିଖ। ସେତେବେଳେ କିଛି ପଇସା ଆସିବାର ଥିଲା, ଯେଉଁଟାକି ମେଲ୍ ତାଙ୍କୁ ଦେଖାଯାଇଥିଲା ଯେ ଏତିକି କହିଥିଲେ, ଆମକୁ ଏତିକି ଆକାଉଣ୍ଟ ଦିଆଯାଇଛି। ସପୋଜ କହିଥିଲେ 50,000 ଟଙ୍କା, ଦେଇଛନ୍ତି 25,000 ଟଙ୍କା। ତ ସେଇ 25,000 ଟଙ୍କାକୁ 50 50 50 ଦିଆଯିବ। ଯାହା ସେତେବେଳେ କିଛି ପ୍ରୋବ୍ଲେମ୍ ଥିଲା, ଆମ ବ୍ୟାଙ୍କର କିଛି ଇସ୍ୟୁଜ୍ ଥିଲା, ସଟରଡେ ଆଣ୍ଡ ସଣ୍ଡେ ବି ଥିଲା। ସଟରଡେ ସଣ୍ଡେ ଥିବାରୁ ପେମେଣ୍ଟ ହେଇପାରିଲାନି, ଆମର କିଛି ପ୍ରୋବ୍ଲେମ୍ ଥିଲା। ଆପଣ ବି ଚେକ୍ କରିପାରନ୍ତି, ICICI ବ୍ୟାଙ୍କକୁ ଆମର ଚେୟାରମ୍ୟାନ୍ ସାର୍ ଟ୍ୱିଟ୍ କରିଛନ୍ତି ଏଇ ପ୍ରୋବ୍ଲେମ୍ ପାଇଁ, ଆପଣମାନେ ବି ଚେକ୍ କରିପାରିବେ, ଟ୍ୱିଟ୍ ହେଇଛି। ତ ସେତେବେଳେ ଯେହେତୁ ଏମାନଙ୍କୁ ସେଇ କଥା କୁହାଗଲା, ଦୁଇଟା ଟିମ୍, ଦୁଇଟା ସେଟ୍ର ଦୁଇଟା ପ୍ରଡକ୍ସନ୍ ମ୍ୟାନେଜର, ସେମାନଙ୍କୁ ବି କୁହାଗଲା ଯେ ଏଇ ପ୍ରୋବ୍ଲେମ୍ ହେଇଛି, ଆପଣମାନେ ଟିକେ କହିଦିଅନ୍ତୁ। କହିଲା ପରେ ସେମାନେ ଆପଣମାନଙ୍କୁ ନେଇକି ଯାଇଥିଲେ ସେଟ୍କୁ। ସେଟ୍ରେ ଏମିତି ଏମିତି ଗୋଟେ ଅପ୍ରୀତିକର ସୃଷ୍ଟି ହେଲା। ପ୍ରଡକ୍ସନ୍ ମ୍ୟାନେଜର ନା ପ୍ରଡକ୍ସନ୍ର ହାଉସ୍ର କୌଣସି ମେମ୍ବର ବି ତାଙ୍କୁ କାହାକୁ କହିନାହାନ୍ତି ଯେ ଆମେ ପଇସା ଦବୁନି ବୋଲି। ଏବେ ବି ସାର୍ ଆପଣମାନଙ୍କୁ କହିଛନ୍ତି ଗୋଟିଏ ପଇସା ବି ଆମେ ବାକି ରଖିବୁନି। ଆପଣ ଜାଣିଥିବେ ତୁ କହିବୁ ନା ମୁଁ ଶାନ୍ତିରେ 1 1 କରୋଡ଼ ସବୁ ଲସ୍ ହେଇଛି। ତାଙ୍କ ପ୍ରୋଗ୍ରାମିଂ ହେଡ୍ କହିଦେବେ ଏଇଟା କରନ୍ତୁ, ଆମେ ଇଏ କରିଦେବୁ। ସବୁ ଡିଟେଲ୍ସ ଅଛି ସାର୍, ମେଲ୍ ୱାଇଜ୍ରେ ସବୁ ଡିଟେଲ୍ସ ଅଛି ମେଲ୍ରେ। ଆପଣ ମେଲ୍ ବି ଚେକ୍ କହିବେ ଯଦି ଆମେ ଚେକ୍ କରିଦେଇପାରିବୁ। ସବୁ ଡିଟେଲ୍ସ କହିଛନ୍ତି, କିନ୍ତୁ ଲାଷ୍ଟକୁ ପୁରା ଫ୍ୟୁଜ୍, କୌଣସି ଗୋଟିଏ ପଇସା ବି ସେମାନେ ଏପର୍ଯ୍ୟନ୍ତ ଆଜିକା ଡେଟ୍ରେ 1.5 କରୋଡ଼ ସେମାନଙ୍କ ଉପରେ ଅଛି ଯାହା ଦେଇନାହାନ୍ତି। ବଟ୍ ଯେତିକି ବି ଦେଇଛନ୍ତି ସେମାନେ ଅଲରେଡ଼ି ପ୍ରୋସେସିଂ ସରିଲାଣି, ଅଲରେଡ଼ି ସବୁ ପ୍ରୋସେସିଂ ଚାଲିଛି, କଳାକାରଠୁ ଆରମ୍ଭ କରି ଟେକ୍ନିସିଆନ୍ ସମସ୍ତଙ୍କୁ ଦିଆ ଚାଲିଛି ପେମେଣ୍ଟ। ଏବେ ବି ଆମର ଆକାଉଣ୍ଟ ସେକ୍ସନରେ ଯିଏ ଅଛନ୍ତି ସେମାନେ ପେମେଣ୍ଟ ଦେଇ ଚାଲିଛନ୍ତି। ମାନେ ଆଜି ଯାହା ବି ହେଲେ ସମସ୍ତଙ୍କର ପେମେଣ୍ଟ ହେଇଯିବ, ସେଇଟା କିଛି ନୋ ଡାଉଟ୍। ଆପଣ ଜାଣିଥିବେ କି ନାହିଁ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏଇ 3-4 ମାସ ଆମ ସୁଟିଂ ବନ୍ଦ ଥିଲା। ଏଇ ଯେଉଁ ଆପଣ ଟିକେ ଆଉ ଟିକେ ପୂର୍ବରୁ କହିଲି ଆପଣଙ୍କୁ ଯେ ଏମିତି କିଛି ଥିଲା ଯେଉଁଥିପାଇଁ ସୁଟିଂ ହେଇପାରୁନଥିଲା, ଯାହାକୁ ଚ୍ୟାନେଲ୍ ମନା କରିଦେଲା। ସେତେବେଳେ ବି ପ୍ରୋଗ୍ରାମ ହେଡ୍ କହିଥିଲେ ଏମାନଙ୍କୁ ଆପଣ ପଇସା ଦେବେ। ସେଥିରେ ଥିଲେ ଡାଇରେକ୍ଟର, ଆମର ପ୍ରଡକ୍ସନ୍ ମ୍ୟାନେଜର ଆଉ ଏଡ଼ିଟର। ଆପଣ ବିଲିଭ୍ କରିବେନି, 4 ମାସ ସେମାନଙ୍କୁ ବିନା ଡ୍ୟୁଟିରେ ପଇସା ଦିଆଯାଇଛି। ଏବେ ବି ଆପଣମାନଙ୍କୁ କହୁଛୁ, ଆମର ଅକ୍ଷୟ ପରିଜା ପ୍ରଡକ୍ସନ ହାଉସ୍ ତରଫରୁ କୌଣସି ଟେକ୍ନିସିଆନ୍, କୌଣସି କଳାକାର ଯେତେ ବି କାମ କରୁଛନ୍ତି ସାର୍, ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, 300 ଲୋକ କାମ କରୁଥିଲେ ଦୁଇଟା ସେଟ୍ରେ, ବଟ୍ ଆଜି ମାତ୍ର ଯାଇଛନ୍ତି 6 ଜଣ। ଏଇଟା ଟିକେ ଭାବନ୍ତୁ ସାର୍। ଆମେ ମନା କରୁନୁ, ମୁଁ ବି ଥିଲେ ସାର୍, ମୁଁ କାମ କରିଛି ପଇସା ପାଇବି। ଆପଣ ବି ଥିଲେ କହିଥାନ୍ତେ ଆମେ କାମ କରୁଛୁ ପଇସା ପାଇବୁ। ସାର୍, ଆମେ କାମ କରୁଛୁ, ଆମେ ହକ୍ ପାଇଁ ଯାଇଛୁ। କମିଟମେଣ୍ଟ ଭୁଲ, ଆପଣ ଯେଉଁ କହୁଛନ୍ତି କମିଟମେଣ୍ଟ ଭୁଲ ହେଲା, ଅକ୍ଷୟ ପରିଜା ପ୍ରଡକ୍ସନ ଠକିଦେଲା, ନା ସାର୍, ଏଇଟା ମିଛ କଥା। ଅକ୍ଷୟ ପରିଜା ପ୍ରଡକ୍ସନ ହାଉସ୍ କେବଳ ଏବେ ନୁହେଁ, ଆପଣ ଦୀର୍ଘ ତାଙ୍କ ଅତୀତ ଖେଳନ୍ତୁ, କୌଣସି କେବେ ଖେଳେ କାହାକୁ ଠକି ନଥିବେ କଳାକାରମାନଙ୍କୁ। ଆପଣ ଖାଲି ଏତିକି କହିବି ସାର୍, ଆମର ଅଲରେଡ଼ି ପ୍ରୋସେସିଂ ଚାଲିଛି, ଆଉ କିଛି ସମୟ ମଧ୍ୟରେ ପ୍ରୋସେସିଂ ସରିଯିବ। କୌଣସି ଗୋଟିଏ କଳାକାର ନା କୌଣସି ଗୋଟିଏ ଟେକ୍ନିସିଆନ୍, ଡାଇରେକ୍ଟର, କାହାର ବି ଗୋଟିଏ ପଇସା ରହିବନି।